ଓଡ଼ିଶାର ଛୋଟ ଏବଂ ମଧ୍ୟମ ଉଦ୍ୟୋଗ ସଂଘ ଓଏସ୍ଏମ୍ଇ ଏବଂ ଫ୍ୟୁଚରେକ୍ସ ଦ୍ୱାରା ଏମ୍ଏସ୍ଏମ୍ଇ ବିଭାଗର ସହଯୋଗରେ ପ୍ରୋପ୍ୟାକ୍ ଓଡ଼ିଶା ଇଣ୍ଟରନ୍ୟାସନାଲ ଏକ୍ସପୋ 2023 ଏବଂ ଓଡିଶା ପ୍ଲାଷ୍ଟ ଇଣ୍ଟରନ୍ୟାସନାଲ ଏକ୍ସପୋ 2023 ଓଡ଼ିଶାର ଦ୍ୱିତୀୟ ସଂସ୍କରଣ ଜନତା ମଇଦାନଠାରେ ଉଦ୍ଯାପିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ଖାଦ୍ୟ ପାନୀୟଠାରୁ ଆରମ୍ଭ କରି ଆସବାବପତ୍ର, pharmaceutical, personal care, plastic, cosmetic ଏବଂ ପ୍ୟାକେଜିଂ ଶିଳ୍ପ ଆଦି ପ୍ରଦର୍ଶିତ କରାଯାଇଥିଲା। ଓଡ଼ିଶା ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟର ସହଭାଗିତାରେ ଓଏସ୍ଏମ୍ଇ ଏବଂ ଫ୍ୟୁଚରେକ୍ସ ମିଳିତ ଭାବେ ଏହି ଏକ୍ସପୋ ଆୟୋଜିତ ହୋଇଥିଲା। ଏହି ଉଦ୍ଯାପନୀ ସମାରୋହରେ ଓଡ଼ିଶା ଅର୍ଥ ବିଭାଗର ଶାସନ ସଚିବ ତଥା ଆଇଏଏସ୍ ବିଶାଲ ଦେବ ଏବଂ ଗୁପ୍ତା ଆଦି ଉପସ୍ଥିତ ଥିଲେ। ଚଳିତ ବର୍ଷର ଅପାର ସଫଳତାକୁ ଦେଖି ଆୟୋଜକ ଓଏସ୍ଏମ୍ଇର ସାଧାରଣ ସମ୍ପାଦକ ସ୍ୱାତିକ ସ୍ୱାଇଁ କହିଥିଲେ, ପ୍ରୋପ୍ୟାକ୍ ଓଡ଼ିଶା 2023 ଏବଂ ଓଡିଶା ପ୍ଲାଷ୍ଟ 2023ର ଦ୍ୱିତୀୟ ସଂସ୍କରଣ ଖୁବ୍ ସଫଳ ହୋଇଛି। ଆସନ୍ତା ବର୍ଷ ଆମେ ଏହି ଏକ୍ସପୋକୁ ଆହୁରି ବଡ଼ ଆକାରରେ କରିବାକୁ ଚେଷ୍ଟା କରିବୁ। ଏହି ଆନ୍ତର୍ଜାତୀୟ ଏକ୍ସପୋରେ ପ୍ରାୟ 250ଟି ଷ୍ଟଲ୍ ପଡ଼ିବା ସହିତ 50,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ହୋଇଥିଲା। ଏହା ସହିତ ବହୁ ଗଠନମୂଳକ ବ୍ୟବସାୟିକ ଆଲୋଚନା ମଧ୍ୟ କରାଯାଇଥିଲା। ଏକ୍ସପୋରେ ମହିଳା ଉଦ୍ୟୋଗୀପତିଙ୍କମାନଙ୍କ ପାଇଁ ମଧ୍ୟ ସୁଯୋଗ ଦିଆଯାଇଥିଲା। ଏହାର ତୃତୀୟ ଦିନରେ ରାଜ୍ୟ ତଥା ଦେଶର ସାମାଜିକ ଅର୍ଥନୀତିରେ ମହିଳାମାନଙ୍କ ଅବଦାନ ସମ୍ବନ୍ଧୀୟ ଅଧିବେଶନ ଆୟୋଜିତ କରାଯାଇଥିଲା।
ଯଦି ଆମେ ସବୁ ସେକ୍ଟରକୁ ମିଶାଇ ଦେବା, ଗୋଟେ ଖେଚଡ଼ି ଭାତ ହେଇଯିବ। ତେଣୁକରି ଆମେ ଭାବିଲୁ ଯେ ଯଦି ଗୋଟେ ସେକ୍ଟର ସ୍ପେସିଫିକ୍ ଏକ୍ଜିବିସନ୍ସ କରାଯାଏ, ତାହେଲେ ମୋର୍ ମିନିଂଫୁଲ୍ ହେବ। ଆମ ଓଡ଼ିଶାରେ ଆଇଓସିଏଲ୍ ଭଳିଆ ଗୋଟେ ସଂସ୍ଥା ଅଛି, ବଡ଼ ଲାର୍ଜ ପ୍ଲାଷ୍ଟିକ୍ର ବହୁତ ସାରା ର ମେଟେରିଆଲ୍ ଆଭେଲେବୁଲ୍ ଅଛି। ପାରାଦୀପରେ ପ୍ଲାଷ୍ଟିକ୍ ପାର୍କ ଅଛି, ବହୁତ ସାରା ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ଅଛି। ପ୍ଲାଷ୍ଟିକ୍ର ଗୋଟେ କ୍ଲଷ୍ଟର ମଧ୍ୟ ଡେଭଲପ୍ କରାଯାଇପାରିବ ଆଉ ପ୍ୟାକେଜିଂର ମଧ୍ୟ ଗୋଟେ କ୍ଲଷ୍ଟର ଡେଭଲପ୍ କରାଯାଇପାରିବ, because ଓଡ଼ିଶାରେ ବହୁତ ପୋଟେନ୍ସିଆଲ୍ ଅଛି। ତ ଏଇସବୁକୁ ମାଇଣ୍ଡରେ ରଖିକି ଆମେ ଫ୍ୟୁଚରେକ୍ସ ସହିତ ମିଶିକି ଓସ୍ମେକ୍ ଭୁବନେଶ୍ୱରରେ ଏଇ ମେଗା ଏକ୍ଜିବିସନ୍ ପ୍ରୋପ୍ୟାକ୍ ଓଡ଼ିଶା ଆଣ୍ଡ ଓଡିଶା ପ୍ଲାଷ୍ଟ ଅର୍ଗାନାଇଜ୍ କରିଛୁ, ଯେଉଁଥିରେ ଆରାଉଣ୍ଡ 70ଟା ଏକ୍ଜିବିଟର ଅଲ୍ ଓଭର ଇଣ୍ଡିଆରୁ ଆସିଛନ୍ତି, ତାଙ୍କର ମେସିନ୍ ନେଇକି ଆସିଛନ୍ତି। ମେସିନ୍ ଗୁଡ଼ାକ ଲାଇଭ୍ ଡେମନଷ୍ଟ୍ରେସନ୍ ଦେଉଛି। As we all know, seeing is believing. ଲୋକମାନେ ଯେତେବେଳେ ଦେଖିବେ ଗୋଟେ ମେସିନ୍ ଫଙ୍କସନ୍ କରୁଛି, ଜିନିଷ ଦେଖିବେ, ତାଙ୍କୁ ଗୋଟେ ଆଇଡ଼ିଆ ଆସିବ, ନାଇଁ, ମୁଁ ଏଥିରୁ ନିଶ୍ଚିତ ଭାବରେ କିଛି କରିପାରିବି, ଛୋଟ ଉଦ୍ୟୋଗ ବି କରିପାରିବି, ବଡ଼ ଉଦ୍ୟୋଗ ବି କରିପାରିବି। ବିଭିନ୍ନ ପ୍ରକାରର ଏକ୍ଜିବିଟର୍ସ ମାନେ ଆସିଛନ୍ତି, ଯେଉଁଥିରେ ଇଚ୍ ଆଣ୍ଡ ଏଭ୍ରି ଷ୍ଟଲ୍ରୁ ଆପଣ ଗୋଟେ ନଲେଜ ପାଇପାରିବେ, ଆପଣଙ୍କ ଆଇଡ଼ିଆ ପାଇପାରିବେ।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।